ଆୟୁର୍ବେଦିକ ଟ୍ରିଟମେଣ୍ଟ କହିଲେ ସେମାନେ ନାକ ଟେକନ୍ତି। ଗୋଟେ କ୍ୟାନ୍ସର ହେଇଗଲା କି ହାଇ ବିପି ହେଇଗଲା, ସେତେବେଳେ ଆମେ ଏଇ ପତ୍ର ସାହାରାରେ ରହିପାରିବାନି। ଆଉ ସେମାନେ ଆସିକି କାଉନସଲିଂ କରୁଥିଲେ, ସେମାନେ ଆୱାରନେସ୍ କରୁଥିଲେ, କାହିଁକି ନା ମୁଁ ତାର ବେନିଫିଟ୍ସ ପାଇସାରିଛି। କେହି ନାହାନ୍ତି ଯେ ମେଡିସିନ ନ ଖାଇକି ଅଛନ୍ତି, ବହୁତ କମ୍। ମୋର ଆଶା ମୁଁ ସମସ୍ତଙ୍କୁ ହେଲ୍ପ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ମୁଁ ଆଜି ବି କିଛି ଇନଫର୍ମେସନ ମୋର ଭିଉଅର୍ସ ମାନଙ୍କ ସାଙ୍ଗେ ସେୟାର କରିବି। ଯେଉଁମାନେ ମୋର ଭିଉଅର୍ସ, ସେମାନେ ଜାଣିଛନ୍ତି ଯେ କ୍ୟାନ୍ସର ଟ୍ରିଟମେଣ୍ଟର ସାଇଡ୍ ଇଫେକ୍ଟରେ ମୋର ଆଖିରେ ରେଟିନୋପାଥି ହେଇଛି। ରେଟିନୋପାଥି ଗୋଟେ ଏମିତି ଡିଜିଜ୍ ଯୋଉଟାକି କ୍ୟୁରେବୁଲ ନୁହେଁ, କିଛି ମାତ୍ରାରେ କମେଇ ହୁଏ, ବଟ୍ କେବେ ଭଲ ହୁଏନି। ତେଣୁ ଯେହେତୁ ଏଇଟା ଗୋଟେ ଏମିତି ଡିଜିଜ୍, ତେଣୁ ଆମେ ସେଥିପାଇଁ ସବୁ ଟାଇପ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ। ଏଲୋପାଥି ତ ଚାଲିଛି, ତା ସାଙ୍ଗରେ ହୋମିଓପାଥି ବି ଚାଲିଛି। ଏଇସବୁ ଭିତରେ ଆମେ ଆୟୁର୍ବେଦିକ ବି ଛାଡ଼ିନୁ। ଏମିତିରେ ବି ଲାଇଫଷ୍ଟାଇଲରେ ବହୁତ ଆୟୁର୍ବେଦିକ ହର୍ବସର ବ୍ୟବହାର ଥିଲା। ସେମିତି ନୁହେଁ ଯେ ଆଜି ଆଖି ପାଇଁ ମୁଁ ଆରମ୍ଭ କଲି। କ୍ୟାନ୍ସର ହେବା ଆଗରୁ ବି ଥିଲା। କ୍ୟାନ୍ସର ହେଲା ପରେ ହର୍ବସର ବ୍ୟବହାର ଟିକେ ବଢି ଯାଇଥିଲା, ମାନେ ଯୋଉଟା କି ଔଷଧୀୟ ପତ୍ର ଯୋଉଟା, ସେଗୁଡାକର ଟିକେ ଖାଇବା, ହଳଦୀ ଫଳଦୀ ଏଗୁଡାକର ଟିକେ ବ୍ୟବହାର ବଢି ଯାଇଥିଲା। କେବଳ ଆଖିର ପ୍ରୋବ୍ଲେମ ହେଲା ପରେ ଯେ ମୁଁ ଆୟୁର୍ବେଦିକ ଖାଇଲି ସେମିତି ନୁହେଁ, ବହୁତ ଆଗରୁ ବି ବ୍ୟବହାର କରୁଥିଲି। ଆଉ କ୍ୟାନ୍ସର ହେଲା ପରେ ତାର ବ୍ୟବହାର ଟିକେ ବଢି ଯାଇଥିଲା, ଆଉ ଆଖିର ଇଏ ହେଲା ପରେ ଆହୁରି ବଢି ଯାଇଛି। ତ କ'ଣ କ'ଣ ମୁଁ ଆୟୁର୍ବେଦିକ ହର୍ବସ ନଉଛି ବା ଖାଉଛି, ସେଇ ବିଷୟରେ ମୁଁ ଆଜି ମୋ ଭିଉଅର୍ସ ମାନଙ୍କ ସାଙ୍ଗେ ସେୟାର କରିବି। ତ ବହୁତ ଲୋକ ଯୋଉମାନେ କି ଏଲୋପାଥି ଟ୍ରିଟମେଣ୍ଟ କରନ୍ତି, ପ୍ରାୟ ଆୟୁର୍ବେଦିକ ଟ୍ରିଟମେଣ୍ଟ କହିଲେ ସେମାନେ ନାକ ଟେକନ୍ତି। ତାଙ୍କୁ ଲାଗେ କାମ ଦବ, କିନ୍ତୁ ବହୁତ ସ୍ଲୋ ଆଉ ପେସେନ୍ସ ରୁହେନି। ଏତେ ପ୍ରକାର ପତର, ଚେର, ମୂଳ, ଫଳ ସବୁ କଲେକ୍ଟ କରିକି ଖାଇବା ପାଇଁ ଧୈର୍ଯ୍ୟ ବି ରହେନି। ସେଥିପାଇଁ ସେମାନେ କ'ଣ କରନ୍ତି, ଚଟପଟ ଖାଲି କେମିତି ଗୋଟେ ଟ୍ୟାବଲେଟ ଖାଇଦେବା, ଭଲ ହେଇଯିବା, ସେଇ ଚକ୍କରରେ ରୁହନ୍ତି। ମାନୁଛି ଏଥିରେ ବହୁତ ଝଞ୍ଝଟ ଅଛି, ଆର ରେଜଲ୍ଟ ସଡନଲି ମିଳେନି, ବହୁତ ସ୍ଲୋରେ ମିଳେ। ଆଉ ଯେତେବେଳେ ଗୋଟେ ବଡ ବେମାର ହେଇଯିବ, ବଡ ରୋଗ ଆସିଯାଏ, ଯେମିତି କ୍ୟାନ୍ସର ହେଲା, ବିପି ହେଲା, ସେତେବେଳେ ଆମେ ଏଇ ଗଛ ପତ୍ର ଚକ୍କରରେ ରହିପାରିବାନି। ସେତେବେଳେ ଆମକୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ସହିତ ସହିତ ଏଲୋପାଥି ନେବାର ଅଛି। ଆକ୍ଚୁଆଲି କହିବା ପାଇଁ ଗଲେ ଏଲୋପାଥି ଟ୍ରିଟମେଣ୍ଟ ନେବାର ଅଛି, ତା ସାଙ୍ଗରେ ଆୟୁର୍ବେଦିକ ଚଲେଇବାର ଅଛି। କିଛି ଲୋକ ଲୋକଙ୍କ କଥାରେ ପଡିକି ଆୟୁର୍ବେଦିକ ଉପରେ ଭରସା କରିକି ସବୁ ଛାଡି ଦିଅନ୍ତି, ଏଲୋପାଥି ନିଅନ୍ତିନି। ଯେତେବେଳେ ଲାଇଫ ରିସ୍କ ଆସିଯାଏ, ସେତେବେଳେ ହସ୍ପିଟାଲ ଦୌଡ଼ନ୍ତି। ତେଣୁ ସେମିତି ନ କରିକି ଲାଇଫରେ ଗୋଟେ ବାଲାନ୍ସ ବନେଇକି ରଖିବାର ଅଛି, ଯୋଉଟା କି ମୁଁ ପର୍ସନାଲି ଫିଲ୍ କରେ ଆଉ ମୁଁ ସେଇଥିପାଇଁ ମୋ ଭିଉଅର୍ସଙ୍କ ସେୟାର କରୁଛି। ଆପଣମାନେ ତ ଜାଣିଛନ୍ତି ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ହେଇଛି। ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ସମୟରେ ଯେତେବେଳେ ମୁଁ ହସ୍ପିଟାଲ ଭିତରେ ଆଶା ନିବାସରେ ରହୁଥିଲି, ସେଟା ଗୋଟେ ହଷ୍ଟେଲ, ପେସେଣ୍ଟ ମାନଙ୍କୁ ଆକୋମୋଡେସନ ଦିଆଯାଏ। ସେଠି ରହିବା ସମୟରେ ବହୁତ ଆୟୁର୍ବେଦିକ ଡକ୍ଟର୍ସ ମାନେ ଭିଜିଟ କରୁଥିଲେ, ଯୋଉଟା କି ଟାଟା ହସ୍ପିଟାଲ ତାଙ୍କୁ ଇନଭାଇଟ କରୁଥିଲା ପେସେଣ୍ଟ ମାନଙ୍କ ପାଇଁ। ଆଉ ସେମାନେ ଆସିକି କାଉନସଲିଂ କରୁଥିଲେ, ସେମାନେ ଆୱାରନେସ୍ କରୁଥିଲେ। ଆଉ ସେତେବେଳେ ସେମାନେ ସେଇ ଗୋଟେ ଜିନିଷ କହୁଥିଲେ ଯେ ଆପଣ ସକାଳେ ଉଠି କିଛି ପତର ଖାଇବେ। ମୁମ୍ବାଇରେ ତ ସେଗୁଡା ମିଳିବା ସହଜ ନଥିଲା, ତେଣୁ କିଛି ବି କରିପାରିନଥିଲୁ, ଖାଲି ଜାଣିଲୁ, ଶୁଣିଲୁ, ବାସ୍। କିନ୍ତୁ ତା ଆଗରୁ ବି, କ୍ୟାନ୍ସର ହବା ଆଗରୁ ବି ଯୋଉଟା ଥିଲା ଆମର ଏଭ୍ରିଡେ ଲାଇଫରେ, ଟିକେ ତୁଳସୀ ଆମେ ଖାଉଥିଲୁ ସବୁଦିନ, ତ ସେତିକି ବି ମୁମ୍ବାଇରେ ମିଳୁନଥିଲା। ତେଣୁ ଆଉ ଆଗକୁ ତ ବେଶୀ ଚିନ୍ତା କରି ହେଲାନି, ସେମିତି କଟିଗଲା ଦିନ। ଯେତେବେଳେ ମୁଁ ଟ୍ରିଟମେଣ୍ଟ ସାରିକି ଘରକୁ ଆସିଲି, ମୋ ଘର ବାରିପଦାରେ, ମୁଁ ଯେତେବେଳେ ବାରିପଦାକୁ ଆସିଲି, ତ ସେତେବେଳେ ମୁଁ ଷ୍ଟାର୍ଟ କଲି ମୋର ପତର ଖିଆ, ଯାହା ମୁଁ ସେଠି ଶୁଣିକି ଆସିଥିଲି। ମୁଁ ଆଜି ସବୁ ଆପଣଙ୍କୁ ଦେଖେଇବି। ଏମିତି ଗୋଟେ ପ୍ଲେଟ୍ ଆଜି ମୁଁ ଦେଖାଉଛି ଆପଣଙ୍କୁ, ସେଥିପାଇଁ ପ୍ଲେଟରେ ସଜେଇକି ରଖିଛି। ଏଇ ପତ୍ର ଗୁଡାକ ମୁଁ ଖାଏ, ଯୋଉଟା କି ଟ୍ରିଟମେଣ୍ଟ ସାରିକି ଫେରିଲା ପରଠୁ ଏଇଟା ମୋର ଏଭ୍ରି ଡେରେ ଆଜି ପର୍ଯ୍ୟନ୍ତ ଚାଲିଛି। ତ କଣ ଖାଏ, ଯୋଉଟା କି ସମସ୍ତେ ଜାଣିଛନ୍ତି, ନିମପତ୍ର ବଡିକୁ ଡିଟକ୍ସ କରେ, ବେଲପତ୍ର ବି ଡିଟକ୍ସ କରେ। ସବୁ ଜିନିଷର କାମ ଅଛି, ସବୁ ପତ୍ରର ଅଲଗା ଅଲଗା କାମ ଅଛି। ଏଇଟା ଆଣ୍ଟି ଇନଫ୍ଲାମେଟୋରୀ ଭୃସଙ୍ଗ ପତ୍ର। ତୁଳସୀ ପତ୍ର ବିଷୟ ତ କହିବାର ଆବଶ୍ୟକତା ନାହିଁ, କିଏ ନ ଜାଣେ। ଆଉ ଇଏ ହେଲା ସଦାବିହାରୀ ପତ୍ର, ଯୋଉଟା କି ଘରେ ଘରେ ଥାଏ, ସମସ୍ତେ ଜାଣିଛନ୍ତି ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଏଇଟା ବହୁତ ଭଲ। ତ ମୋ ହଜବେଣ୍ଡ ଡାଇବେଟିସ୍ ପେସେଣ୍ଟ, ତେଣୁ ତାଙ୍କୁ ଦିଏ ଆଉ ମୁଁ ବି ଖାଏ, କାହିଁକି ନା ବୟସ ହେଇଗଲାଣି, କେତେବେଳେ ବି ଡାଇବେଟିସ୍ ହେଇପାରେ। ଯଦିଓ ମୋର ଡାଇବେଟିସ୍ ନାହିଁ, ଏତିକି ପତ୍ର ଆମେ ରେଗୁଲାର ଖାଉ। ତା ସାଙ୍ଗରେ ଏବେ ମୁଁ ଆଡ୍ କରିଛି ସଜନା ଶାଗ। ସଜନା ଶାଗଟା ପ୍ରାୟ ଏଭ୍ରିଡେ କରିବା ପାଇଁ ଚେଷ୍ଟା କରୁଛୁ। ବେଶୀ ନାହିଁ, ଜଷ୍ଟ ଏତିକି ଏତିକି ଆମେ ଦି ଜଣଙ୍କ ହେଇଯାଏ। କିନ୍ତୁ କିଛି ଦିନ ହେଲା ମୁଁ ଷ୍ଟାର୍ଟ କରିଛି ତାକୁ ବି କଞ୍ଚା, ବେଶୀ ନୁହେଁ, ଅଳ୍ପ ଏତିକି ଖଣ୍ଡେ ହବ, ତାକୁ ବି ଏଇଟା ସାଙ୍ଗରେ ମିଶେଇକି ସବୁଦିନ ଗୋଟେ ପୁଡ଼ିଆ କରିକି ପାଟିରେ ଦେଇଦେଉଛି। ମୋର ଆଗ ଭିଡ଼ିଓ ମାନଙ୍କରେ ମୁଁ ମୋର ଡେଲି ରୁଟିନ୍ କହିସାରିଛି। ସକାଳୁ ଉଠିଲେ ଫାଷ୍ଟ ମୁଁ ଉଷୁମ ପାଣିରେ ଲେମ୍ବୁ ପିଇକି ମର୍ଣ୍ଣିଂ ୱାକ୍ରେ ଯାଏ। ଆସିଲା ପରେ ଏଇସବୁ ପତ୍ରକୁ ଗୋଟେ ପୁଡ଼ିଆ କରିକି ପାଟିରେ ଦେଇଦିଏ। ଜଣା ପଡ଼େନି, ଏଇ ଖାଇବା ଭିତରେ, ପତ୍ର ଖାଇବା ଭିତରେ ଫୁଲ ତୋଳା ଆଉ କିଛି ଛୋଟ ମୋଟ କାମ ହେଇଯାଏ। ତାପରେ ମୁଁ ଆରମ୍ଭ କରେ ମୋର ଖାଇବା କାମ। ଯୋଉଟା ଖାଇବା ମାନେ ସେତେବେଳେ ଫାଷ୍ଟ ହୁଏ ଜୁସ୍, ABC juice actually ସେଟା କୁହାଯାଏ। ଆପଲ୍, ବିଟ୍, କ୍ୟାରଟ, ଗାଜର ତିନିଟା ମିଶେଇକି ଜୁସ୍। କିନ୍ତୁ ଆମର ଆପଲ୍ ନଥାଏ କି ଆମର ଥାଏ ଅଁଳା କୋଳି ଥାଏ, ହଳଦୀ ଥାଏ। ଅଁଳା କୋଳି ଟା ବେଶୀ ହେଲ୍ଦି ଆପଲ୍ ଠାରୁ। ତେଣୁ ଅଁଳା କୋଳି, ଗାଜର, ବିଟ୍ ଆଉ କଞ୍ଚା ହଳଦୀର ଗୋଟେ ଜୁସ୍ ବନାଏ। ଆଉ ସେଥିରେ ଗୋଲମରିଚ ପଡ଼ିବାଟା ବହୁତ ଜରୁରୀ, କାହିଁକି ନା ଆମର ହଳଦୀରେ ଯୋଉ କର୍କୁମିନଟା ଅଛି, ସେଟା ଯଦି ଗୋଲମରିଚ ପଡ଼ିବ ତାହେଲେ ସେଟା 200 ଗୁଣା ଅଧିକ ତାର ଫାଇଦା ମିଳିବ। ଆଉ ଯଦି ଆମେ ବିନା ଗୋଲମରିଚରେ ଖାଲି କଞ୍ଚା ହଳଦୀ ଖାଇବା, ଏତେ ହେଲ୍ପ କରିବନି। ତେଣୁ ଯଦି ଏତେ ପରିଶ୍ରମ କରି ଖାଇବା, ଆଉ ଟିକେ ଗୋଲମରିଚ ପକେଇଦେଲେ କଣ ହବ? ଆଉ ଟିକେ ଗୋଲମରିଚ, ଅଦା, ଇଚ୍ଛା ହେଲେ କେବେ କେବେ ବ୍ଲାକ୍ ସଲ୍ଟ ଦିଆ ହୁଏ, ନହେଲେ ଆମେ ସେମିତି ପିଇବା ଅଭ୍ୟାସ ହେଇଗଲାଣି। ଏତିକି ସବୁ ଜିନିଷ ଆୟୁର୍ବେଦିକର ମୁଁ ଫଲୋ କରି ଆସୁଛି, କରୁଛି, କରିବି, କାହିଁକି ନା ମୁଁ ତାର ବେନିଫିଟ୍ସ ପାଇସାରିଛି। କିନ୍ତୁ ଯେତେବେଳେ ଏବେ ଆଖି ପାଇଁ ଟିକେ ବେଶୀ ଡିଟକ୍ସିଫିକେସନ ଦରକାର ପଡୁଛି, ସେତେବେଳେ ଚିନ୍ତା କରିବାର ଅଛି ଆଉ କଣ ଖାଇବି, ଆଉ କଣ ନାହିଁ। ଏସବୁ ବ୍ୟତୀତ ସ୍ପେସିଆଲି କ୍ୟାନ୍ସର ପାଇଁ ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ମୋର ଚାଲିଛି, ଗୋଟେ ବର୍ଷ ହେଲାଣି। ସେଟା ହେଲା ଲକ୍ଷ୍ମୀତରୁ ଗଛର ପତ୍ର। ଏଇଟା ଦେଖନ୍ତୁ, ମେହେନ୍ଦି ପାଉଡର ଭଳିଆ ଦେଖାଯାଉଛି। ଏଇ ପାଉଡରଟା ହେଲା ଲକ୍ଷ୍ମୀତରୁ ଗଛର ପତ୍ରର ଗୁଣ୍ଡ। ତାକୁ ରାତିରେ ଜଷ୍ଟ 2 ସ୍ପୁନ ନେଇକି ପାଣିରେ ଫୁଟେଇକି ରଖା ହୁଏ ଆଉ ସକାଳେ ସେଇ ପାଣିକୁ ଛାଙ୍କିକି ମୁଁ ପିଏ। ସେଇ ଯୋଉ ପାଣିଟା, ସେଇ ଯୋଉ ତାର ରେଷ୍ଟ ବଳି ଯାଇଥାଏ ଯୋଉ ଛେଦାଟା, ସେଇଟାକୁ ସେଥିରେ ପୁଣି ପାଣି ଦେଇକି ଟିକେ ଫୁଟେଇକି ରଖା ହୁଏ, ପୁଣି ତାକୁ ଇଭିନିଂରେ ଖାଏ। ଆପଣଙ୍କୁ ଏତିକି ଶୁଣିଲା ପରେ ଲାଗିବ ଯେ ମୋର ଟ୍ରିଟମେଣ୍ଟ ଆୟୁର୍ବେଦିକର ଚାଲିଛି। ଏଇଟା ନୁହେଁ, ଏଇଟା ଆମେ ଟ୍ରିଟମେଣ୍ଟ ହିସାବରେ ନେଇପାରିବାନି। କେବଳ ଲକ୍ଷ୍ମୀ ତରୁଟାକୁ ମୁଁ ଭାବେ ଯେ ଏଇଟା ମୋର ଟ୍ରିଟମେଣ୍ଟର ପାର୍ଟ। କିନ୍ତୁ ଆଉ ସବୁ ଯୋଉ ହର୍ବସ ବିଷୟରେ ମୁଁ କହିଲି, ଯାହା ବି କହିଲି, ଏଇ ଯୋଉ ଭୃସଙ୍ଗ ପତ୍ର, ନିମ ପତ୍ର, ବେଲପତ୍ର, ଏଗୁଡାକ ସମସ୍ତେ ସବୁଦିନ ଖାଇବା କଥା। ଏଇ ସବୁ ହର୍ବସ ଗୁଡାକ ଆମର ଇମ୍ୟୁନ ସିଷ୍ଟମ ବଢାଏ। ସମସ୍ତେ ଜାଣିଛନ୍ତି, କୋଭିଡ ସମୟରେ ସମସ୍ତେ ପିଉଥିଲେ, ଖାଉଥିଲେ, ଜାଣିଥିଲେ। ତା ସାଙ୍ଗରେ ଡିଟକ୍ସ ବି କରେ, ଇନଫ୍ଲାମେସନ ବି କମାଏ। ତାହେଲେ ଆପଣ ଚିନ୍ତା କରନ୍ତୁ କେତେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରୋଲ ସବୁ ଅଛି। ଯଦି ଆପଣଙ୍କର ଏକ୍ସରସାଇଜ ଠିକ ଥିବ, ନିଦ ଠିକ ଥିବ, ଖାଦ୍ୟରେ ଆପଣ ଫାଇବ୍ରସ୍ ଫୁଡ ଖାଉଥିବେ, ତା ସହିତ ଯଦି ଏତିକି ନେଇଛନ୍ତି, ଆପଣ ନିଶ୍ଚୟ ହେଲ୍ଦି ରହିବେ। ଆମର ଆୟୁର୍ବେଦ କହୁଛି ଏସବୁ ଜିନିଷର ବ୍ୟବହାର ସବୁଦିନ ହେବା ଉଚିତ। ରାମଦେବ ବାବାଙ୍କର ଆପଣ ଭିଡିଓ ଦେଖିବେ ତ ଜାଣିପାରିବେ, ଆଉ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଭିଡିଓ ଯଦି ଦେଖିବେ ଆପଣ ଜାଣିପାରିବେ, ସେମାନେ ସବୁବେଳେ ସଜେଷ୍ଟ କରନ୍ତି ସକାଳେ ଏତିକି ପତ୍ର ଖାଇବା ପାଇଁ। କିନ୍ତୁ ଲୋକ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଯଦି ଆପଣ ପାଉନାହାନ୍ତି ବା ଆପଣଙ୍କୁ ପାଇବାକୁ ଅସୁବିଧା ହଉଛି, ସେଇଟା ଅଲଗା କଥା। ଆପଣ କଲେକ୍ଟ କରିକି ଘରେ ଫ୍ରିଜରେ ରଖିକି କିଛି ଦିନ ଚଳିଯିବେ। ସବୁଦିନ ନହେଲେ ବି କେବେ କେମିତି ତ ଖାଇପାରିବେ। ଚେଷ୍ଟା କରନ୍ତୁ। ଆମେ ଟିକେ ଆୟୁର୍ବେଦିକ ଆଡକୁ ଢଳିକି ରହିବା ଉଚିତ, କାରଣ ଆପଣ ଦେଖିଲେ ମେଡିସିନର ପ୍ରଭାବରେ ମୋ ଆଖିରେ କେତେ ପ୍ରୋବ୍ଲେମ ହେଲା। ଆୟୁର୍ବେଦିକ ମେଡିସିନର ସାଇଡ ଇଫେକ୍ଟ ନାହିଁ, କିନ୍ତୁ ଏଲୋପାଥି ମେଡିସିନ ନେଲା ପରେ ଆମର ଏତେ ସାଇଡ ଇଫେକ୍ଟ ଥାଏ। ଖାସ କରିକି ବେଶୀ କରିକି ଆମ ଟକ୍ସିନ, ଯୋଉ ତାର ବିଷ ଅଂଶଟା, ସେଟା କାଟିବା ପାଇଁ ଏସବୁ କରିବାଟା ଜରୁରୀ। ଘରେ ଘରେ ସମସ୍ତେ କିଛି ନା କିଛି ମେଡିସିନ ଖାଉଛନ୍ତି। କେହି ନାହାନ୍ତି ଯେ ମେଡିସିନ ନ ଖାଇକି ଅଛନ୍ତି, ବହୁତ କମ। ତେଣୁ ସମସ୍ତଙ୍କ ପାଇଁ ମୁଁ ସଜେଷ୍ଟ କରିବି, ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ପ୍ରତିଥର ମୁଁ ମୋ ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ ଆପଣଙ୍କ ସହିତ ସେୟାର କରିବି। ମୋର ଆଶା ମୁଁ ସମସ୍ତଙ୍କୁ ହେଲ୍ପ କରିବି। ଆଜି ପାଇଁ ଏତିକିରେ ରହୁଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ।
ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ବାଏ।